କଳିଙ୍ଗ ରକ୍ଷକ ପରିବାରର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଅଁପଡ଼ା ଗ୍ରାମର ଏକ ଆଦିବାସୀ ହରିଜନ ସାହିରେ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିଲା। କାଦୁଅ ମଚମଚ ରାସ୍ତା ସାଙ୍ଗକୁ ଜଙ୍ଗଲିଆ ପରିବେଶ। ମନରେ ଭୟ ଥିଲେ ମଧ୍ୟ ଗାଡ଼ି ଆଗକୁ ଆଗକୁ ଗଡ଼ି ଚାଲିଥିଲା। ରାସ୍ତାରେ ଆହା ପଦେ କହିବାକୁ କେହି ନଥିଲେ ମଧ୍ୟ କଳିଙ୍ଗ ରକ୍ଷକର ପୁରା ଟିମ୍ ଆଗକୁ ଆଗେଇ ଚାଲିଥିଲା। ପରେ ପ୍ରାୟ 2 କିଲୋମିଟର ପାଦଚଲା ରାସ୍ତାରେ ଚାଲି ଚାଲି ଯାଇ ପହଞ୍ଚିଥିଲେ ସେହି ଆଦିବାସୀ ହରିଜନ ସାହିରେ, ଯେଉଁଠି ରହୁଥିଲେ ସରଳ ଓ ନିର୍ମଳ ହୃଦୟର ଲୋକେ। ସେଠାକାର ପରିବେଶ ଆଉ ଗାଁ ଲୋକଙ୍କ ଆତିଥ୍ୟ ଥିଲା ଅତି ନିଆରା। ସହରର ଚାକଚକ୍ୟ ଠାରୁ ହୁଏତ ସେମାନେ ବହୁତ ଦୂରରେ ରହିଛନ୍ତି, ହେଲେ ସେମାନଙ୍କ ହୃଦୟରେ ଭରି ରହିଥିଲା କଳିଙ୍ଗ ରକ୍ଷକ ପରିବାରର ପ୍ରତିଟି ସଦସ୍ୟଙ୍କ ପ୍ରତି ସ୍ନେହ ଆଉ ଭଲ ପାଇବା, ଯାହାକୁ ଆପଣ ଟଙ୍କା ଦେଇ ମଧ୍ୟ କିଣିପାରିବେନି। କଳିଙ୍ଗ ରକ୍ଷକର ଟିମ୍ ପହଞ୍ଚିବା ପରେ ସମସ୍ତ ସଦସ୍ୟଙ୍କୁ ଫୁଲମାଳ ପିନ୍ଧାଇ ପାରମ୍ପରିକ ବାଦ୍ୟ ବଜାଇ ପାଛୋଟି ନେଇଥିଲେ ଗାଁ ଲୋକେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଲୋକମାନଙ୍କ ସହ ମିଶିବା ସହିତ ମନୋରଞ୍ଜନ ପାଇଁ ନାଚ ଗୀତ କରିଥିଲେ। ଆଜି ପର୍ଯ୍ୟନ୍ତ କଳିଙ୍ଗ ରକ୍ଷକ ଅନେକ ଗାଁ ଯାଇଛି, ଅସହାୟ ଲୋକଙ୍କ ସେବା କରିଛି। ହେଲେ ଏହି ଗାଁ ଲୋକମାନଙ୍କ ମନରେ ଆମମାନଙ୍କ ପ୍ରତି ଭଲ ପାଇବା ଚିରଦିନ ପାଇଁ ଆମ ହୃଦୟରେ ଏକ ଛାପ ଛାଡ଼ି ଦେଇଛି। ଆଲୋଚନା ମାଧ୍ୟମରେ ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିବା ସହିତ ସେଠାରେ ଏକ କ୍ୟାମ୍ପ କରି ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ମାସ୍କ ଦେବା, ମହିଳାମାନଙ୍କୁ ସାନିଟାରୀ ନାପକିନ୍ ସହିତ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତିଯୋଗିତା କରି ସେମାନଙ୍କୁ ଉପହାର ସ୍ୱରୂପ ପାଠ୍ୟ ଉପକରଣ ପ୍ରଦାନ କରିଥିଲେ। ଶେଷରେ ଗ୍ରାମ ଲୋକଙ୍କ ସହଯୋଗରେ ପ୍ରସ୍ତୁତ ହୋଇଥିବା ମଧ୍ୟାହ୍ନ ଭୋଜନକୁ ସମସ୍ତେ ମିଶି ଏକାଠି ଖାଇଥିଲେ। ସତରେ କଳିଙ୍ଗ ରକ୍ଷକ ପରିବାରର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କର ଏଭଳି ମନୋଭାବକୁ ଆଜି ପୁରା ସମାଜ ସାଲୁଟ୍ କରୁଛି। ନିଜ ଉଦ୍ୟମରେ ଓ ନିଜ ପକେଟ ଖର୍ଚ୍ଚରେ ଏଭଳି ମହତ କାର୍ଯ୍ୟକ୍ରମ କରିବା ସତରେ ଆଜିର ଯୁବପିଢ଼ିଙ୍କ ପାଇଁ ଏକ ବଳିଷ୍ଠ ଉଦାହରଣ।